ଅନୁରୋଧ କରିବି, ସିଏ ଆମର ମୁଖ୍ୟ ଅତିଥିକୁ ଉତ୍ତର
Today, Mahamai College will organize this seminar and welcome nicely. So very nice arrangement. Students are very cooperative. Principles of green chemistry. What are the goals of the green chemistry? So I think students very helpful.
ମୋ ନାଁ ଅର୍ଚ୍ଚନା କୁମାରୀ ପ୍ରଧାନ, HOD of Chemistry Department of ମହାମାୟୀ ମହିଳା ମହାବିଦ୍ୟାଳୟ। ଆଜି ଆମ କଲେଜରେ ପିଲା final year and second year ପିଲାମାନେ ତାଙ୍କ ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଗୋଟେ ଫ୍ରେସର୍ସ ସେରିମନି କରିଛନ୍ତି। ତା ସହିତ ଆମ କଲେଜରେ ଗୋଟେ ସେମିନାର ଟକ୍ ଦିଆହେଇଛି ବାୟ ଆମର ଚିକିଟି କଲେଜରୁ ମ୍ୟାଡ଼ାମ ଆସିଛନ୍ତି। 12 ଗ୍ରୀନ୍ କେମିଷ୍ଟ୍ରି ଟପିକ୍ର ନାଁ ହେଉଛି ଗ୍ରୀନ୍ କେମିଷ୍ଟ୍ରି। ଏଇଟା ଆମର ଅଛି ଫିଫ୍ଥ ସେମିଷ୍ଟର ପିଲାଙ୍କର ଟପିକ୍ରେ ଅଛି, ଡିଏସ୍ସି ପେପରରେ ଅଛି, ଡିଏସ୍ସି 2 ପେପରରେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏକ୍ଜାମ୍ ପାଇଁ ବି ଆଜ୍ ୱେଲ୍ ଆଜ୍ ତାଙ୍କର କ୍ୟାରିୟର ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଗ୍ରୀନ୍ କେମିଷ୍ଟ୍ରି କେମିତି ୟୁଜ୍ ହେବ ଦିନକୁ ଦିନେ ଆମର ମେଡ଼ିସିନ ଫିଲ୍ଡରେ କେମିତି ୟୁଜ୍ ହେଇପାରିବ, ମେନଲି ଏନଭାୟରମେଣ୍ଟ ସହିତ କେମିତି ହେଇପାରିବ, what type of solvent, କେଉଁ ଟାଇପ୍ର ସଲଭେଣ୍ଟ ୟୁଜ୍ କରିପାରିବା, କେଉଁ ଟାଇପ୍ର କେମିକାଲ ପ୍ରଡକ୍ଟ ବାହାରିପାରିବ, ୱେଷ୍ଟ କ'ଣ କେମିତି ମ୍ୟାନେଜମେଣ୍ଟ କରାହେବ, ୱେଷ୍ଟ କେମିତି କମ୍ କରାହେବ, ଏଇ ରିଲେଟେଡ୍ କହିଛନ୍ତି ମ୍ୟାଡ଼ାମ୍। ବହୁତ ହେଲ୍ପଫୁଲ୍ ଟପିକ୍ ଥିଲା ଆଉ ମିଡ଼ିଆ ବାଲାଙ୍କ ପାଇଁ ଧନ୍ୟବାଦ।
ସାର୍, ମୋ ନାଁ ସିମରନ ପଟ୍ଟନାୟକ। ମୁଁ ମହାମାୟୀ ମହିଳା ମହାବିଦ୍ୟାଳୟର ସେକେଣ୍ଡ ଇୟର କେମିଷ୍ଟ୍ରି ଷ୍ଟୁଡେଣ୍ଟ। ଆଜି ଆମର ଗୋଟେ ସେମିନାର ଅର୍ଗାନାଇଜ କରାଯାଇଥିଲା କଲେଜ ତରଫରୁ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ଆମର ମଧୁସ୍ମିତା ମହାପାତ୍ର ମ୍ୟାମ୍ ଆସିଥିଲେ ଚିକିଟି ମହାବିଦ୍ୟାଳୟରୁ। ସେ ଗୋଟେ ଗ୍ରୀନ୍ କେମିଷ୍ଟ୍ରି ବିଷୟରେ ଆମକୁ କହିଥିଲେ, ସେମିନାର ଦେଇଥିଲେ, ଯୋଉଟାକି ଆମର ବେସିକାଲି ଫିଫ୍ଥ ସେମିଷ୍ଟରରେ ଆସେ। ଆମେ ଏବେ ଥର୍ଡ ସେମିଷ୍ଟାର ଅଛୁ। ଆମେ ଆଗ ଦିନରେ ଏଇ ଜିନିଷ ପଢିବୁ, କିନ୍ତୁ ଏବେ ଜିନିଷ ପଢିଦେଲା ପରେ ନର୍ମାଲାଇଜ ଲାଗିଲା ଆମକୁ ଯେ ଆଗକୁ ଆମେ ପଢିଲା ବେଳେ ଆମକୁ ହେଲ୍ପଫୁଲ ହେଇପାରିବ। ମ୍ୟାମ୍ ଗ୍ରୀନ୍ କେମିଷ୍ଟ୍ରି ଉପରେ କହିଥିଲେ, ତାର 12ଟା ପ୍ରିନ୍ସିପଲ୍ ଅଛି। ସେଇ 12ଟା ପ୍ରିନ୍ସିପଲ୍ ଉପରେ ଆମକୁ କହିଥିଲେ କ'ଣ କ'ଣ ଅଛି, ତାର ଫର୍ମୁଲାସ୍ କ'ଣ, ଆମେ କେମିତି ସଷ୍ଟେନେବଲ୍ କରିପାରିବା। ସାର୍,
କେମିତି ଉପକୃତ ହେଇପାରିବେ?
ଏଇ ଜିନିଷକୁ ବାରମ୍ବାର ପ୍ରାକ୍ଟିସ କଲା ପରେ ହିଁ, ଗୋଟେ ଜିନିଷକୁ କେମିଷ୍ଟ୍ରିରେ ରେଗୁଲାର ପ୍ରାକ୍ଟିସ କଲା ପରେ ହିଁ ଗୋଟେ ଜିନିଷରେ ଆମେ ଉପକୃତ ହୋଇପାରିବା।
କ'ଣ କ'ଣ ଟପିକ୍ ହେଇଥିଲା, କ'ଣ କ'ଣ?
ଆମର ଗ୍ରୀନ୍ କେମିଷ୍ଟ୍ରିରେ ଆମର 12ଟା ଅଛି, ଯୋଉଟାକି ଆମର prevention, atomic atom economy, less hazardous chemical synthesis ଅଛି, ଆମର ଡିଜାଇନ ସଫ୍ଟ କେମିକାଲ ଅଛି, ଆଉ ଆମର use of renewable form sustainable ଅଛି, real time analysis for pollution prevention। ଏଇ ଜିନିଷ ଗୁଡାକୁ ଆମେ ବହୁତ ଡିପଲି ଯଦି ପଢିବା, ଆମେ ଏଇ ଜିନିଷ ଉପରେ ବହୁତ ଜାଣିପାରିବା।
ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ସାହୁ। ମୋର ମହାମାୟୀ ମହିଳା ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନର ମୁଁ ଯୁକ୍ତ 3 ଫାଇନାଲ ଇୟର ଛାତ୍ରୀ। ଆଜି ଆମର ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଫ୍ରେସର ପାର୍ଟି ଥିଲା। ତ ଆଜି ପିଲାମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଦିନଟେ। ତ ଆଜି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ କରିଥିଲୁ ପିଲାମାନଙ୍କ ପାଇଁ ଆଉ ସମସ୍ତଙ୍କୁ ଅଫିସିଆଲି ଇଣ୍ଟ୍ରୋଡକ୍ସନ୍ ଦିଆହେଲା, ସମସ୍ତଙ୍କୁ welcome କରାହେଲା। ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ସମସ୍ତଙ୍କ ପାଇଁ।
ଆପଣ କଲେଜ ଆସିଲେ ନୂଆ ପିଲାମାନେ ପଢ଼ିବେ, ଆଉ କ'ଣ ତାଙ୍କୁ ଉପଦେଶ ଦେବେ କ'ଣ?
ସମସ୍ତଙ୍କୁ ମୁଁ କହିବି କି ମ୍ୟାମ୍ ମାନଙ୍କର କଥା ଶୁଣିବେ ସମସ୍ତେ। ଯେହେତୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତ ଭଲ ଭାବରେ ପଢ଼ିବେ ଆଉ ଯାହାର ଯୋଉଟା ଏମ୍ ଅଛି ତା ପ୍ରତି ଦୃଷ୍ଟି ଦେବେ, ତା ପ୍ରତି ପଢ଼ାପଢ଼ି କରିବେ।